ପରୀକ୍ଷା ପରିଚାଳନା କରିବାକୁ ଯାହା ଯାହା ଆବଶ୍ୟକ ସମସ୍ତ ବ୍ୟବସ୍ଥା ଆମେ ଟିକନିକ୍ କରି ସମ୍ପାଦନ କରିଛୁ। କାଲିଠାରୁ ପରୀକ୍ଷା ରୁମ୍ ସାନିଟାଇଜ୍ ହେଇକି ପରୀକ୍ଷା ରୋଲ୍ ନମ୍ବର ପଡ଼ିଯାଇଛି ବେଞ୍ଚରେ। ଆଜି ତ ଆପଣ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ସ ପ୍ରବେଶ କଲେ, ଆମେ କୋଭିଡ଼ ନିୟମ ମାନି କେମିତି ଥର୍ମାଲ ସ୍କାନିଂ କଲୁ ଆଉ ସାନିଟାଇଜର ଦେଲୁ, ଆପଣମାନେ ଲକ୍ଷ୍ୟ କଲେ। ଆଉ ବାକି ରହିଲା ପରୀକ୍ଷା କେନ୍ଦ୍ର ଭିତରେ ଆମେ ତାଙ୍କର ଯାହା ଯାହା ଆବଶ୍ୟକ ଯେମିତି ଯତ୍ନ ନେବା କଥା ନେବୁ। ତାଙ୍କୁ ରିଷ୍ଟ ୱାଚ୍ ଆଣିବାକୁ ମନା କରିଛୁ। ପରୀକ୍ଷା ହଲ୍ ଭିତରେ ଆମେ ୱାଲ୍ କ୍ଲକ୍ ଦେଇଛୁ। ରିଷ୍ଟ ୱାଚ୍ରେ ଆମର ସ୍ମାର୍ଟ କ୍ଲକ୍ର ଅସୁବିଧା ରହିଛି, ସେଥିପାଇଁ ଆମେ ପରୀକ୍ଷା କେନ୍ଦ୍ର ଭିତରେ ପ୍ରତ୍ୟେକ ହଲ୍ରେ ୱାଲ୍ କ୍ଲକ୍ର ବନ୍ଦୋବସ୍ତ କରିଛୁ। ଆଉ ଫ୍ୟାନ୍ ଚାଲିଛି, ରୁମ୍ ଗୁଡ଼ାକ ୱେଲ୍ ଭେଣ୍ଟିଲେଟେଡ଼, ଆପଣ ଦେଖୁଛନ୍ତି ଆଟମୋସ୍ଫିୟର କୁଲ୍ ଅଛି। ତେଣୁ ଏଇ ସକାଳ ପ୍ରଥମ 2 ଘଣ୍ଟା କିଛି ଅସୁବିଧା ହେବନି।
ମ୍ୟାଡ଼ାମ୍, ପାଣି ଆଉ ORS ବ୍ୟବସ୍ଥା ବି
ପାଣି, ଥଣ୍ଡା ପାଣି ଆମର ଆକ୍ୱାଗାର୍ଡ଼ରୁ ଥଣ୍ଡା ପାଣି ବୋତଲ ଭର୍ତ୍ତି ହେଇଛି। ପ୍ରତ୍ୟେକ ରୁମ୍ ପାଖରେ ଆମେ 2 2ଟା ବୋତଲ ରଖି ସାରିଲୁଣି। ଆଉ ORS, glucose, Glucon D ବି ରଖିଛୁ।
ଆସିସାରିଛନ୍ତି, ୭ଟା ବେଳେ ପ୍ରବେଶ କରିଛନ୍ତି ଏବଂ ଯେଉଁ ଏଣ୍ଟ୍ରି ଟାଇମ୍ ଥିଲା ୭ଟା ବେଳେ, ତାଙ୍କୁ କଡ଼ା ଚେକିଂ ସାହାଯ୍ୟରେ ଭିତରକୁ ଛଡ଼ାଯାଉଛି। ତାଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି ଏବଂ ଆସନ୍ତା ୧୦ ତାରିଖ ପର୍ଯ୍ୟନ୍ତ ସମେଟିଭ୍ ୨ର ପରୀକ୍ଷା ହେବ ଏବଂ ୫,୭୧,୯୦୯ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏବଂ ସେଇଭଳି ମଧ୍ୟମା ପରୀକ୍ଷା ଏବଂ କରାଯାଉଛି। ଟୋଟାଲ ଯଦି ଦେଖିବା, ଏଥିପାଇଁ ୩୫୪୦ଟି ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଏବଂ କନ୍ଧମାଳ, କୋରାପୁଟ, ମାଲକାନଗିରି ଏଇ ତିନୋଟି ଜାଗାରେ ପୋଲିସ ଷ୍ଟେସନ ଗୁଡ଼ିକରେ ନୋଡାଲ ସେଣ୍ଟର କରାଯାଇଛି ଏବଂ ଆଜି ୭ଟା ବେଳକୁ ଛଡ଼ାଯାଇଛି ଏବଂ ଆଉ ନେକ୍ସଟ ପରୀକ୍ଷାରୁ ୭ଟା ୧୦ ସମୟରେ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଯିବ। ଏବଂ ଗଣିତ ପାଇଁ ଯଦି ଦେଖିବା, ୧୫ ମିନିଟ୍ ଅଧିକ ମଧ୍ୟ ସମୟ ଦିଆଯିବ। ଏବଂ ଯେଉଁ ଆପଣ କହୁଥିଲେ କି ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣର ପାଣିର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡର ଯେଉଁ ନିୟମ ଯଦିଓ ସେତେଟା ଷ୍ଟ୍ରିକ୍ଟ କରାଯାଇ ନାହିଁ, କିନ୍ତୁ କୋଭିଡ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି। ଅନାବଶ୍ୟକ ଭାବେ ଛାତ୍ରଛାତ୍ରୀମାନେ ଯେପରି କ୍ଲାସରୁମ୍ ମଧ୍ୟରେ ଭିଡ଼ ନ ହେବ, ସେହିପରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସାଇବା ପାଇଁ କୁହାଯାଇଛି। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସିଏ ମୋବାଇଲ ବ୍ୟବହାର କରିପାରିବେ ଏବଂ ପରୀକ୍ଷା ଶେଷ ହେବା ପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ବୋର୍ଡକୁ ଅବଗତ କରାଇବେ। ପରୀକ୍ଷା ପ୍ରତ୍ୟେକ ଦିନ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଉଛି କି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ, କାହିଁକିନା ପୂର୍ବରୁ ପୂଜା ଆପଣ ଜାଣିଥିବେ, ଯେତେବେଳେ ଅନଲାଇନ୍ ପରୀକ୍ଷା ହେଉଥିଲା, କେଉଁଭଳି ଭାବେ ଅନଲାଇନ୍ ପରୀକ୍ଷାରେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ରେଜଲ୍ଟକୁ ନେଇକି ସାରା ରାଜ୍ୟରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହେଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଅଫ୍ଲାଇନ୍ ମାଧ୍ୟମରେ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେମାନେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ସେମାନେ ମଧ୍ୟ ଦାବି କରୁଥିଲେ କି ଯଦି ଅଫ୍ଲାଇନ୍ ମାଧ୍ୟମରେ ପରୀକ୍ଷା ହଉ ଏବଂ କିଛି ଟିଚର ମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ନେଇକି ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମେ କଥା ହେବା କିଛି ଶିକ୍ଷକଙ୍କ ସହିତ। ସାର୍, ଆସିଛନ୍ତି ଆଜି ୨ ବର୍ଷ ପରେ ପିଲାମାନଙ୍କୁ ନେଇକି ଅଫ୍ଲାଇନ୍ ମାଧ୍ୟମରେ।
ମଧ୍ୟ ଭଲ ହେବ, ପୂର୍ବ ପ୍ରସ୍ତୁତି ଭଲ ହେଇଛି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।